ଜିମ୍ବାୱେକୁ 23 ରନ୍ରେ ପରାସ୍ତ କରି ଭାରତ କ୍ରମାଗତ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ରେ 2-1ର ଅଗ୍ରଣୀ ହାସଲ କରିଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିଲା। ହରାରେ ସ୍ପୋର୍ଟସ୍ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ରେ ଶୁଭମନ ଗିଲ୍ 66 ରନ୍ କରି ତାଙ୍କର ଟି-20 ଅନ୍ତର୍ଜାତୀୟ କ୍ୟାରିୟରର ତୃତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହିତ ଋତୁରାଜ ଗାଏକୱାଡ 49 ରନ୍ର ଚମତ୍କାର ଇନିଂସ ଖେଳିବା ପରେ ପଭିଲିୟନକୁ ଫେରିଥିଲେ। 183 ରନ୍ ବିଜୟ ଲକ୍ଷ୍ୟର ଜବାବରେ ଜିମ୍ବାୱେ ଦଳ 20 ଓଭରରେ 6 ୱିକେଟ୍ ବିନିମୟରେ 159 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ତିନିଟି ୱିକେଟ୍ ନେଇଥିବା ବେଳେ ଆଭେଶ ଖାନ ଦୁଇଟି ୱିକେଟ୍ ନେଇଛନ୍ତି। ପ୍ରଥମ ଟି-20 ଘରୋଇ ଜିମ୍ବାୱେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ଜିତିଥିଲା।